ଆଜ୍ଞା, ହ୍ୱାଟ୍ସଅପ୍ 20 ଲକ୍ଷରୁ ଅଧିକ ୟୁଜରମାନଙ୍କର, ଇଣ୍ଡିଆନ୍ ୟୁଜରମାନଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇଛି। ଏବେ ଆପଣ ତ କହିବେ, ହ୍ୱାଟ୍ସଅପ୍ ତ ନିଜର ୟୁଜରମାନଙ୍କୁ ବଢ଼େଇବା ପାଇଁ ଭିନ୍ନ ଭିନ୍ନ ଆଡ୍ସ ଚଲାଏ, ଆଡ଼୍ ଦେଖାଏ ୟୁଜରମାନଙ୍କୁ ବଢ଼େଇବା ପାଇଁ, ତ ସେ ନିଜ ୟୁଜରମାନଙ୍କୁ ବନ୍ଦ କାହିଁକି କରିବ, ନିଜ ୟୁଜରମାନଙ୍କ ଆକାଉଣ୍ଟକୁ ଡିଲିଟ୍ କାହିଁକି କରିବ? ତ କାହାଣୀ କିଛି ଏମିତି ଥିଲା କି ନୂତନ ଡିଜିଟାଲ ଆଇନ ଅନୁସାରେ ସମସ୍ତ ସୋସିଆଲ ମିଡ଼ିଆ ସଂସ୍ଥା ଗୁଡ଼ିକ ନିଜର ନିୟମ ଉଲ୍ଲଂଘନକାରୀମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାର ଏକ ମାସିକ ରିପୋର୍ଟ ପ୍ରଦାନ କରିବେ ଏବଂ ହ୍ୱାଟ୍ସଅପ୍ ନିଜର ମାସିକ ରିପୋର୍ଟକୁ ପ୍ରଦାନ କରିଛି। ହଁ, ଏଠି କଥା ଆସୁଛି ନିୟମ ପୁଣି କ'ଣ ଏଥିରେ? ଆଜ୍ଞା, ଆପଣ ଆପ୍ ଇନଷ୍ଟଲେସନ୍ କଲାବେଳେ ଯେଉଁ ସବୁ ବ୍ଲାଙ୍କ ବକ୍ସ ଦେଖାଏ, ଆପଣ ସେଥିରେ ଟିକ୍ ମାରିଦିଅନ୍ତି ଏବଂ ଏଲାଉ ଦେଖିଲା ବେଳେ ଆପଣ ଆଲାଉ କରିଦିଅନ୍ତି। ତ ଏସବୁ ନେକ୍ସଟ ଟାଇମ୍ ଯେତେବେଳେ ଆପଣ କରିବେ, ତ ଟିକେ ସମୟ ଦେଇକି ଗାଇଡ଼ଲାଇନକୁ ଆପଣଙ୍କର ପଢ଼ି ନେବାର ଅଛି, ଟିକେ ଆଖି ନଜର ପକାଇଦେବେ। ନହେଲେ ଏମିତି ହେଇପାରେ ଆପଣ ଭବିଷ୍ୟତରେ କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ହିଁ ୟୁଜ୍ କରିନପାରନ୍ତି। ତେବେ ହ୍ୱାଟ୍ସଅପ୍ କ'ଣ କରୁଛି? ହ୍ୱାଟ୍ସଅପ୍ ସମସ୍ତ ଅଶ୍ଳୀଳ ତଥା ଉତ୍ତେଜନା ସୃଷ୍ଟି କରୁଥିବା ଭଳି ପୋଷ୍ଟ ଗୁଡ଼ିକ ଉପରେ ନଜର ରଖୁଛି। ଏହା ସହିତ ରିପୋର୍ଟ ଏବଂ କମ୍ପ୍ଲେନ୍ ଗୁଡ଼ିକ ମଧ୍ୟ ନିଜ ନଜର ଉପରେ ରଖୁଛି। ଏଇଠି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି କି ଜଣଙ୍କ ବିନା ପରମିସନରେ ଆପଣ ତାକୁ ବାରମ୍ବାର କଲ୍ କରିବା ବା ବାରମ୍ବାର ମେସେଜ କରି ଡିଷ୍ଟର୍ବ କରିବା ଗୋଟେ ଆଇନଗତ ଅପରାଧ। ଯଦି ଜଣେ ମନା କରିବା ସତ୍ତ୍ୱେ ମଧ୍ୟ ଆପଣ ତାକୁ ଭିନ୍ନ ଭିନ୍ନ ଆକାଉଣ୍ଟରୁ, ଭିନ୍ନ ଭିନ୍ନ ପ୍ରୋଫାଇଲରୁ ମେସେଜ କରୁଛନ୍ତି, କଲ୍ କରୁଛନ୍ତି କିମ୍ବା ତାକୁ ଡିଷ୍ଟର୍ବ କରୁଛନ୍ତି, ତ ଏହା ବି ଗୋଟେ ଧର୍ତ୍ତବ୍ୟ। ଏହା ଦ୍ୱାରା ଆପଣ କେଉଁଠି ନା କେଉଁଠି ନିଜର ଅଜାଣତରେ ଗୋଟେ କ୍ରାଇମ୍ କରି ବସୁଛନ୍ତି। କାହିଁକି ନା ଦେଖନ୍ତୁ, ସୋସିଆଲ ମିଡ଼ିଆ ଆପଣଙ୍କୁ ଯେଉଁ ଭଳିଆ ଦେଖାଯାଉଛି ପ୍ରକୃତରେ ତାହା ସେଇଆ ନୁହଁ। ଏହା ପଛପଟରେ ଏକ ବହୁତ ବଡ଼ କଳା ନେଟୱାର୍କ ବ୍ୟାପିଛି, ଆଉ ଯେଉଁଥିରେ ଆପଣଙ୍କର ପ୍ରତ୍ୟେକଟି ଷ୍ଟେପ୍, ପ୍ରତ୍ୟେକଟି କାର୍ଯ୍ୟକୁ ସେମାନେ ନଜର କରୁଥାନ୍ତି। ସୋସିଆଲ ମିଡ଼ିଆ ଦୁନିଆରେ ଆପଣଙ୍କର ପ୍ରତ୍ୟେକଟି ଷ୍ଟେପ୍, ପ୍ରତ୍ୟେକଟି କାର୍ଯ୍ୟକଳାପ ଡକୁମେଣ୍ଟ ହୋଇ ରହିଥାଏ। ଆଉ ଗୋଟେ କଥା ହେଉଛି, ଯଦି ଆମକୁ କିଏ ବାରମ୍ବାର କଲ୍ କରୁଛି, ବାରମ୍ବାର ମେସେଜ କରୁଛି ବା ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ, ଭିନ୍ନ ଭିନ୍ନ ପ୍ରୋଫାଇଲରୁ ଆମ ବିଷୟରେ କିଛି ପୋଷ୍ଟ କରୁଛି ବା ଆମ ବିଷୟରେ କିଛି ସେୟାର କରୁଛି, ଯାହାଦ୍ୱାରା ଆମର ପର୍ସନାଲ ଲାଇଫ୍ ବା ଆମର ପ୍ରାଇଭେସି ଉପରେ ଇଫେକ୍ଟ ପକାଉଛି, ସେ ସମୟରେ ଆମେ ସାଧାରଣତଃ କ'ଣ କରନ୍ତି ନା ସେ ଆକାଉଣ୍ଟକୁ ଆମେ ବ୍ଲକ୍ କରିଦିଅନ୍ତି। କିନ୍ତୁ ଯଦି ଆମେ ତା ଆଗେନଷ୍ଟରେ କମ୍ପ୍ଲେନ୍ ଦେବା ନା, ମୁଁ ପୋଲିସ ଷ୍ଟେସନ କଥା କହୁନି, କାରଣ ସେଠି ଏଭଳିଆ କମ୍ପ୍ଲେନ୍ ଆପଣଙ୍କର କେହି ରଖିବେନି, ଓଲଟି ଆପଣଙ୍କ ଉପରେ ଗାଳି ହେବ। ସେ ଯେଉଁ ଗାଳି, ପୋଲିସ ଷ୍ଟେସନ ଗାଳି କହିଲେ ଅତ୍ୟୁକ୍ତି ହେବ ନାହିଁ, ବାସ୍ ଜାଣିଥିବେ ଯିଏ ଯାଇଥିବେ। ଛାଡ଼। ତ ଆପଣଙ୍କ ହାତରେ ଯେଉଁ ମୋବାଇଲ ଅଛି ସେ ହିଁ ହେଉଛି ଆପଣଙ୍କର ପୋଲିସ ଷ୍ଟେସନ। ଏଥିପାଇଁ ଆପଣ କ'ଣ କରିବେ? ପ୍ରଥମତଃ ଆପଣ ସେ ଆକାଉଣ୍ଟକୁ, ସେ ପ୍ରୋଫାଇଲକୁ ରିପୋର୍ଟ ମାରି ସେ କମ୍ପାନୀ ପାଖକୁ ଆପଣଙ୍କର କମ୍ପ୍ଲେନ୍ ପଠାଇ ପାରିବେ। ଦ୍ୱିତୀୟ କଥା ହେଉଛି, ଆପଣ ଯେକୌଣସି ସୋସିଆଲ ମିଡ଼ିଆ ସଂସ୍ଥା ହେଉନା କାହିଁକି, ତାଙ୍କ ପାଖକୁ ଆପଣଙ୍କର କମ୍ପ୍ଲେନ୍, ଆପଣଙ୍କର ରିପୋର୍ଟ ଆପଣ ତାଙ୍କୁ ଟ୍ୱିଟ୍ ମାଧ୍ୟମରେ ବା ମେଲ୍ ମାଧ୍ୟମରେ। ତୃତୀୟ ଏବଂ ସବୁଠାରୁ ବଢ଼ିଆ କଥା, ଏପରି ପୋଷ୍ଟ କରୁଥିବା ବ୍ୟକ୍ତିମାନଙ୍କର ବା ନିଜର ଆତ୍ମସମ୍ମାନ, ନିଜର ପ୍ରାଇଭେସି ଉପରେ ଆଞ୍ଚ ଆସୁଥିବା ପୋଷ୍ଟ ଆପଣଙ୍କୁ ଯଦି ଦେଖିବାକୁ ମିଳେ, ତାହେଲେ ଆପଣ ନିଜର କମ୍ପ୍ଲେନ୍କୁ ସାଇବର କ୍ରାଇମ୍ ସାଇଟ୍ରେ ଦେଇପାରିବେ। ଏବେ ଇଏ ଯେଉଁ 20 ଲକ୍ଷ ଆକାଉଣ୍ଟ ହ୍ୱାଟ୍ସଅପ୍ ବନ୍ଦ କରିଛି, ତା ବିରୁଦ୍ଧରେ ହ୍ୱାଟ୍ସଅପ୍ ପାଖରେ ପୂର୍ବରୁ ବହୁତ ରିପୋର୍ଟସ୍ ଥିଲା ଏବଂ କମ୍ପ୍ଲେନ୍ ଥିଲା ଏବଂ ଯାହାକୁ ଆଧାର କରି ହ୍ୱାଟ୍ସଅପ୍ ସେ ଆକାଉଣ୍ଟକୁ ବନ୍ଦ କରିଲା। କେବଳ ହ୍ୱାଟ୍ସଅପ୍ ନୁହେଁ, ଇନଷ୍ଟାଗ୍ରାମ ମଧ୍ୟ ନିଜର ସାଇଟ୍ରୁ 20 ଲକ୍ଷରୁ ଅଧିକ ପୋଷ୍ଟକୁ ଡିଲିଟ୍ କରିଦେବା ସହିତ ଫେସବୁକ୍ 3 କୋଟିରୁ ଅଧିକ ପୋଷ୍ଟକୁ ଡିଲିଟ୍ କରିଛି ଏବଂ ଗୁଗଲ ନିଜ ସାଇଟ୍ରୁ 59,350ଟି ଲିଙ୍କ୍ସକୁ ଡିଲିଟ୍ କରିଛି। ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିଥିବ ଏବଂ ଆପଣ ବହୁତ କିଛି ଜାଣିବାକୁ ପାଇଥିବେ। ତ ନେକ୍ସଟ ଭିଡ଼ିଓ ଆମେ କେଉଁ ଟପିକ୍ ଉପରେ କରିବୁ, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ଏତିକି। ଦେଶର ସମ୍ମାନ କରନ୍ତୁ, ନାରୀର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ।